ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ, କାରଣ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉଦୟ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ଆଜକା ବଡ଼ ଆଡ଼ମ୍ବର ସହିତ ସେଲିବ୍ରେଟ୍ ହଉଛେ। ତ ଆମେ ପହଞ୍ଚି ଯାଇଛୁ ଲାଦେରପାଲିର ରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ। ସେଠାନେ କେନ୍ତା ସେଲିବ୍ରେସନ୍ ଚାଲିଛେ ସିଧାସଳଖ ଜାନବାର ପୂର୍ବରୁ ପହଲା କବିତା ମାଧ୍ୟମରେ କାଣା ମେସେଜ ଦଉଛନ୍ ଆଜ ସମ୍ବଲପୁରୀ ଦିନ ଉପରେ କବି ଦେବେନ୍ଦ୍ର, ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଆଜକା କବିତା ମାଧ୍ୟମରେ ସମ୍ବଲପୁରୀ ଦିନକେ ନେଇକିରି?
ଅଗଷ୍ଟ 1 ରଖୁ ଟେକ୍ ଭାଷା ସମ୍ବଲପୁରୀ, ସମ୍ବଲପୁରୀ ଗୀତ ବାତି ପକାଇ ନଉ ହୁରି, ଗାଉଁ ସମ୍ବଲପୁରୀ, ନାଚୁ ସମ୍ବଲପୁରୀ, ଦେଖୁ ସମ୍ବଲପୁରୀ, ପିନ୍ଧୁ ସମ୍ବଲପୁରୀ, ଲିଖୁ ସମ୍ବଲପୁରୀ, ପଢ଼ୁ ସମ୍ବଲପୁରୀ। ଗୁରୁ ସତ୍ୟନାରାୟଣ ବହିଦାର ଆଉ ଶ୍ରୀଧର ପ୍ରଧାନ ଆଜ୍ଞାକର ଜନ୍ମଦିନ ମାନିକରି ବାକି ଭାଷା ମାସି ହେଲେ ଆମର ମାଏ ସମ୍ବଲପୁରୀ, ଆମର ମାଏ ସମ୍ବଲପୁରୀ, ଆମର ମାଏ ସମ୍ବଲପୁରୀ, ଆମର ମାଏ ସମ୍ବଲପୁରୀ।
ଆଉ ଜଣେ ଅଛନ୍ କବି, ତାଙ୍କର ଆମେ ଯୁବ କବି ଆନ୍ ସେ କବିୟତ୍ରୀ ଆନ୍, ତାଙ୍କର ପ୍ରତିକ୍ରିୟା ନେମା। ସମ୍ବଲପୁରୀ ଦିନ ଉପରେ କାଣା ରହିଛି ଆପଣଙ୍କର ଆଜି ପରସିବେ?
ସମକୁ ମୋର ଜୁହାର। ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଯେ ଯେ ମା ସମଲେଇ ଗୋ ଧନ ଧନ ତୋର ଲୀଲା।
ଲେଥା ଆମର କୁଲତା ମାନଙ୍କର ଲେଥା। ଆମେ ରହୁଛୁ ଛତିଶଗଡ଼ରେ, ଲେକିନ୍ ଆମର ପୁରା ସଂସ୍କୃତି, ଆମର ସଂସ୍କାର, ଆମର ସବୁ ଆମ ଓଡ଼ିଶାରେ ଯେମିତି ଚଲୁଛେ, ସେ ଆମେ ସବୁ ଚଲୁଛୁଁ।
କପଡ଼ା ବି ପିନ୍ଧିଛନ୍ ସମ୍ବଲପୁରୀ?
କପଡ଼ା ବି ସମ୍ବଲପୁରୀ, କହେସୁଁ ବି ସମ୍ବଲପୁରୀ ଆଉ ଗାଏସୁଁ ବି ସମ୍ବଲପୁରୀ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ବଲାଙ୍ଗୀରରୁ ଆପଣ ଆସିଛନ୍ତି, କ'ଣ କହିବେ?
ଆଜି ଆପଣଙ୍କର କିଛି ଫଳ ଗଛ ଆଉ ଫୁଲ ଗଛ ଯୋଗା ହେଇଛେ, ଯେନ୍ଟା ବଲାଙ୍ଗୀରରୁ ଆମେ ଯୁବକ ଭାଇମାନେ ନିଜେ ଆଣିଥିଲୁ ଆଉ ଏଇ ରାମଚଣ୍ଡୀ ମନ୍ଦିରରେ ଜଗେଇଛୁ। ଆଉ ଗୋଟେ ଏନ ମେସେଜଟେ ଦେମା, ଯେହେତୁ ଆମେ ସମସ୍ତେ କୁଲତା ଏ, ଆଉ କୁଲତା ଲେଥା ଖାଲି ଆମର କୁଲତା ସମାଜରେ ସୀମିତ ନାଇଁନ, ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ଜାତିରେ ଯେହେତୁ ଅଛେ, ଅତଏବ ସେଟା ଜିଓଟେକ୍ ମାନ୍ୟତା ଯଦି ଦିଆଯାଏ ଆଗାମୀ ଦିନରେ ସରକାର ତରଫରୁ, ତ ନିଶ୍ଚିତ ଭାବେ ଏଇଟା ଆମେ ଫଳପ୍ରଦ ହେଇଥାଉ ବୋଲି ମାନ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ବି ଆଜି ସାମିଲ ହେଇଛନ୍ତି ଜାଗାରେ, କେନ୍ତା ଉଷ୍ଣାକି ଲାଗୁଛେ, ମନ ଭିତରେ କେତେ ଉତ୍ସାହ ଅଛି?
ବହୁତ ସମକୁ ମୋର ଜୁହାର, ଜୟ ମା ରାମଚଣ୍ଡୀ। ଆଏଜ ହଉଛେ ଅଗଷ୍ଟ 1 ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନର ଗୁରୁଦୁଟିଏ ଶୁଭେଚ୍ଛା ଆଉ ଶୁଭକାମନା। ଏଚ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ତାଙ୍କର ଜନ୍ମଦିନ କି ଆମେ ସମ୍ବଲପୁରୀ ଦିନ ମନାସୁଁ, ଯେ କି ଆମରି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ପରମ୍ପରାକେ ପ୍ରଚାର ପ୍ରସାର କରିଥିଲେ, ଆଗକେ ନେଇଥିଲେ, ତାର ମାନ୍ୟତା ଦେଇଥିଲେ। ଆଜକା ସବୁଆଡ଼େ ବହୁତ ଧୁମଧାମରେ ସମ୍ବଲପୁରୀ ଦିନ ମନା ହଉଛି। ଆମେ ବି ଇନ ଭଲସେ ମନଉଛୁ ଟିକେ, କିନ୍ତୁ ଆମେ ଟିକେ ୟୁନିକ୍ ଟାଇପ୍ରେ ମନଉଛୁ, ଯେନ୍ଟାକି ହେଲା ଆମର ଇ ସମ୍ବଲପୁରିଆ ମାନଙ୍କର ଯେନ୍ ଟ୍ରେଡିସନାଲ ଯେନ୍ ସମ୍ବଲ ତୁନଟା ଯେନ୍ ଅଛେ, ଲେଥାଟା, ସେଟା ଆମର ଇ ଜନକଲ୍ୟାଣ କୁଲତା ସମାଜର ଭାଇମାନେ ସେ ପ୍ରୋଗ୍ରାମ କରିଛନ୍ ଲେଥାକେ ନେଇକରି, ଯେନ କି ଆମେ ଇନକେ ଆସିଛୁଁ ଆଉ ଇ ପ୍ରୋଗ୍ରାମରେ ଆମେ ଭାଗ ନେଇ ପାରିଛୁଁ, ସେଥିର୍ଲାଗି ବହୁତ ଭଲ୍ ଲାଗୁଛେ।
ଆଜି ଯେନ୍ ଦିବସରେ କାଣା ନିଜର ମନ ଭିତରେ ଉଷ୍ଣାକି ଅଛି, କାଣା ବାର୍ତ୍ତା ଦେବେ ଆଜି?
ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ଆଜି ରାମଚଣ୍ଡୀ ମନ୍ଦିରେ ସବେ ଠୋଲ ହେଇଛନ୍ ଲେଥା ପ୍ରୋଗ୍ରାମ ଲାଗିଲ। ଆଉ ଏଇଟା ଗୋଟେ ଲେଥା ପ୍ରୋଗ୍ରାମ ବୋଲିକି ନୁହେଁ, ଏଇଟା ଗୋଟେ ଆମର କୁଲତା ସମାଜର ଗୋଟେ ବନ୍ଧୁ ମିଳନ ଏ। ଆଉ ଇ ଲେଥାରେ ମୁଇଁ ପାର୍ଟିସିପେଟ୍ ବି କରିଛେ। ଆଉ ଇ ଲେଥା ତୁନରେ ମୁଇଁ ଦୁଇ ପଦ କବିତା କବାଲି ଚାହୁଁଛେ। ଅନେକ ଲୋକ ଅନେକ କଥା କହେସନ୍ ଇ ତୁନକେ, ଅନେକ ଲୋକ ଅନେକ କଥା କହେସନ୍ ଇ ତୁନକେ, ଯେ ଚାକିଛେ ସେ ସିନି ଜାନିଛେ ଆମ ଲେଥା ତୁନର ଗୁଣକେ, ତୁନ ଭିତରେ ତୁନ ଆମର ଲେଥା ତୁନର ଗୁଣ।
ନିଶ୍ଚିତ ଭାବରେ ଶୁଣୁଥିଲେ ଲେଥା ତୁନକେ ନେଇକିରି ସେ ଭଉଣୀ କେନ୍ତା ପ୍ରତିକ୍ରିୟା ରଖୁଥିଲେ। ଆଜକା ଏଇ ଜାଗାରେ ଯେନ୍ ସାମିଲ ହେଇଛନ୍, କେନ୍ତା ଅନୁଭୂତି ଅଛେ, ନିଜର ମନ ଭିତରେ କେତେ ଉଷ୍ଣାକି ଅଛେ ଏଇ ସମ୍ବଲପୁରୀ ଦିନକେ ନେଇକିରି?
ଦେଖୁନ୍, ଆଜି ଆମର ଅତାବିରା ଜନକଲ୍ୟାଣ କୁଲତା ସମାଜ ଅତାବିରା ରାମଚଣ୍ଡୀ ମନ୍ଦିର ତରଫରୁ ଯେନ୍ ଅଗଷ୍ଟ 1 ସମ୍ବଲପୁରୀ ଦିନ ଉଦୟ ଆମର ଲେଥା ଦିବସ କରୁଛୁ, ଖାସ୍ କରି ଆମର ମହିଳାମାନଙ୍କୁ ଉତ୍ସାହିତ କରବାର୍ ଲାଗି ଏଇଟା କରିଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଏଇଟା ଆମର ମା ମାନେ ଅଡ଼ସା, ମଡ଼ା, ରସବରା, ତାଲବରା ଯେନ୍ଟାକି ପୁରୁଣା ଜିନିଷ ଲୁକି ଯାଉଥିଲା, ସେଟା ବି ବନେଇକିରି ଆଣିଛନ୍। ଆଉ ମା ପାଇଁ ଗଛଟିଏ ତାକୁ ଆମେ ମାନେ ଉତ୍ସାହିତ କରବାର୍ ଲାଗି ଗୋଟେ ମେଡ଼ାଲ, ମେମେଣ୍ଟୋ, ତାର ସାଙ୍ଗେ ସାଙ୍ଗେ ଗୋଟେ ଗଛଟେ, ଅଁଲା ଗଛଟେ ଜଗାବାର୍ ଲାଗି ସେଟା ଉତ୍ସାହିତ କରବାର୍ ଲାଗି, ଆର୍ ଘରେ ପୂଜା ବି କରବେ ଆର୍ ପରିବେଶ ସୁରକ୍ଷା ଲାଗି ସେଟା ଗୁରୁତ୍ୱ ବହନ କରୁଛେ, ସେଥିର୍ଲାଗି ସେଟା ଗୋଟେ ଗୋଟେ ସମସ୍ତଙ୍କୁ ଗଛ ଦିଆହେବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଭିଡ଼ିଓଗ୍ରାଫର ସେହି ଦୃଶ୍ୟ ଦେଖାଇବେ, କାରଣ ଇଏ ହେଉଛି ଏ ସମ୍ବଲପୁରୀ ବାନ୍ଧ କଳାର ଝଲକ ଦେଖିଥିବେ। ସେ ପୁଅ ହଉ କି ଝିଅ ହଉ କି ବୃଦ୍ଧ ବିଶେଷ, ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି ଏବଂ ସମ୍ବଲପୁରୀ ଦିବସ ପାଳନ କରୁଛନ୍ତି। ଆପଣ ମଧ୍ୟ କୋଉଠୁ ଆସିଛନ୍ତି ଆଜ୍ଞା ଏଇ ଲାଦେରପାଲି ମନ୍ଦିର କି, ଆଉ କେତେ ମନ ଭିତରେ ଉଷ୍ଣାକି ରହିଛି ଆଜ୍ଞା?
ମୁଇଁ ସୋହେଲାରୁ ଏଇଛେ, ମୋର୍ ନାଁ ଗଣତନ୍ତ୍ର ପ୍ରଧାନ। ସୋହେଲା ଆମର୍ କୁଲତା ସମାଜ ତରଫରୁ ଡାକିଥିଲେ, ଆମେ ଏଇଛୁଁ। ଆଜ୍ ଯେନ୍ ଉତ୍ସାହ ଲାଗୁଛେ, ମୁଇଁ ତ ଧନ୍ୟବାଦ ଦଉଛେ ଆମର୍ ଯେନ୍ ଲାଦେରପାଲି ମନ୍ଦିର କମିଟିକେ, ଯେ ଯେନ୍ଟା ଆମେ ସବୁ ମିଟିଂ ମାନକେ କରୁଛୁଁ ଯେ ମହିଳାମାନେ ଝି ମାନେ ଯଦି ନାଇଁ ଆଇଲେ ଆମର ସଂସ୍କାର ସମାଜର ନାଇଁ ଆସିପାରେ। ସେଟା ଇନ ମୁଇଁ ଦେଖବାର୍କେ ପାଉଛେ ଯେ ଇନିର ଅନେକ ଝି ବୁହେନ ମା ବେଟି ସମକୁ ଯେନ୍ ଗୁଟେ ଠାନେ କରିଛନ୍, ସେଥିର୍ଲାଗି ମୁଇଁ ଧନ୍ୟବାଦ ଦଉଛେଁ। ଅର୍ ଗୋଟେ କଥା, ଏଇ ଯେନ୍ ଲେଥା କଥା ପଡ଼ିଛେ, ମୁଇଁ ଆଜ୍ ସମ୍ବଲପୁରୀ ଦିବସ ହିସାବେ କହୁଛେଁ ଯେ ଲେଥାରେ ଯେନ୍ ପଞ୍ଚଫୁଟନ କହରଟା ଆସି କେନ୍ସି ଜାତି ଆର୍ କେନ୍ସି ଠାନେ ସେ ପଞ୍ଚଫୁଟନର ଯେନ୍ ମଗ ମଗ କହରଟା କେନ୍ସି ଠାନେ ନାଇଁ ମିଲେ। ସେ ଆଜ୍ ଇ ଯେନ୍ ଲେଥା ପ୍ରୋଗ୍ରାମରେ ଯେନ୍ ପଞ୍ଚଫୁଟନର ମହକ ମହକ କହରଟା ସାରା ପଶ୍ଚିମ ଓଡ଼ିଶାକେ ଆମର ସମାଜକେ ଏକତ୍ରୀକରଣ ସେ କହରଟା କରିନେବା ବୋଲି ମୁଇଁ ଆଶା କରୁଛେଁ।
ଆଜ୍ଞା, ଆପଣ କାଣା କହିବେ? ଦେଖୁଛନ୍ ସବୁ ବର୍ଗର ବ୍ୟକ୍ତି ବିଶେଷ ମାନେ ମା ରାମଚଣ୍ଡୀ ମନ୍ଦିରରେ ଏକତ୍ରିତ ହେଇଛନ୍।
ପହଲା ଜୟ ମା ରଣେଶ୍ୱର ରାମଚଣ୍ଡୀ। ମୁଇଁ ଜନକଲ୍ୟାଣ କୁଲତା ସମାଜର ବର୍ତ୍ତମାନ ଏକ୍ସ ପ୍ରେସିଡେଣ୍ଟ, ଆମର ଭାଇସ୍ ପ୍ରେସିଡେଣ୍ଟ ଏବେ ଦାୟିତ୍ୱରେ ଅଛନ୍। ଏଇଟା ଆମେ 2022 ସାଲରୁ ଷ୍ଟାର୍ଟ କରିଛୁ ଲେଥା ଉପରେ। ଲେଥାଟା କୁଲତାକର ଗୋଟେ ଟ୍ରେଡ଼ିସନାଲ୍ ଫୁଡ଼୍ ହେ ଯେ ମୁଇଁ ସବୁବେଳେ ଭାବୁଥିଲି କୁଲତା ମାନେ ଏତ୍କି ତାକତଦାର କେନ୍ତେ ଆଏ ବୋଲିକିରି। ପ୍ରଥମେ ଯେତେବେଳେ ଅନୁଭବ କଲି ଲେଥା ଗୋଟେ ଏନ୍ତା ତୁନ୍ ହେ ଯେ ଲେଥାରେ ସବୁ ପ୍ରକାର ପନିପରିବା ପଡ଼୍ସି ଆର୍ ତାର ଯେନ୍ ଜୁସ୍ଟା ସେଟା ହଉଛେ ଲେଥା ହେ। ଆମର କୁଲତା ମାନଙ୍କର ଯେନ୍ ଏତ୍କି ତାକତ, ଆମେ ଯେନ୍ ଜଙ୍ଗଲକେ ଜମି ବନେଇକିରି ସଫା କରି ଜମି କରୁଥିଲା, ଇ ଲେଥାର ତାକତ ହେ। ବାସି ପଖାଳ ଲେଥା କୁଲତାର ଟ୍ରେଡ଼ିସନାଲ ଖାଦ୍ୟ ହେ। ଆର୍ ଲେଥାଟା ହଉଛେ ମୋର୍ ହିସାବରେ ପୃଥିବୀର ସବୁଥିରୁ ସର୍ବଶ୍ରେଷ୍ଠ ତୁନ୍ ହେ। ଆଉ ଏଥିରେ ଆମେ ଯେନ୍ ମହିଳାମାନଙ୍କୁ ଯୋଗାଯୋଗ କରିଛୁଁ, ସଂଯୋଗ କରୁଛୁଁ, ଇତାର ଗୋଟେ ୟୁନିଟି ସୃଷ୍ଟି କରବା ଲାଗି, ଇତାର ଏକତା ସୃଷ୍ଟି କରବା ଲାଗି ଆମେ ଇ ତୁନ୍ର କମ୍ପିଟିସନ୍ କରୁଛୁଁ। ଧନ୍ୟବାଦ।
ଆଜ୍ଞା, ଆପଣ ମଧ୍ୟ ଛତିଶଗଡ଼ରୁ ଆସିଛନ୍, କାଣା ପ୍ରତିକ୍ରିୟା ରଖିବେ ଆଜ୍ଞା?
ଆଜ୍ଞା, ଜାତ ମଧ୍ୟ କୁଲତା ଆଉ ତୁନ ମଧ୍ୟ ଲେଥା। ଲେଥା ତିନ୍ ପଞ୍ଚ ଫୁଟନ ହେସି ଆଜ୍ଞା। ଫୁଟଲେ ଲେଥା ଯେତ୍କି ମିଠା ଲାଗ୍ସି, ପାଞ୍ଚ ପରିବାର ଥିବେ ସେମାନେ ଫୁଟଲେ ହେତ୍କି ସମାଜ ତୁଟସି। ତାହି ଲାଗି ଲେଥାଟା ଇଙ୍ଗିତ କରୁଛେ ଯେ ଲେଥା ଯେମାନେ ଖାଏସନ୍, କୁହାହେଇଛେ ଆମେ କୁଲତା ଜାତି ଲେଥା ଖାଏସୁଁ ଆଙ୍ଗ୍ଠି ବୁଥି। ଆଙ୍ଗ୍ଠିଟା ପାଞ୍ଚି ଆଙ୍ଗ୍ଠି ହେଲେ ଜାନ ହେସି ଆଜ୍ଞା। ତ ପାଞ୍ଚି ଭାଇ ମିଲବେ ବୋଲେ ଏଡ଼େ ଏଡ଼େ କାର୍ଯ୍ୟକ୍ରମ କରିପାରିବେ। ଆମର ଦିବାକର ଆଜ୍ଞା ନିକେ ଜଣେ ଆଇଲେ, କହିଲେ କି ଆମର ପାଞ୍ଚି ଭାଇ ତିନି ଅପଟ ଅଛେ, କେନ୍ତା କରମୁ ଆଜ୍ଞା? କାଲି ଲେଥା ଦିବସ ହଉଛେ, ଆପଣମାନେ ଆଇବେ ବୋଇଲେ। ଲେଥା ଦିବସ ଦିନ ଦିବାକର ଆଜ୍ଞା କହିଲେ କି ଇନ ଦେଖରେ ବାବୁ, ବୁଲି ବୁଲିକି ଲେଥା ଖ। ତ ଗୁଟେ ଆଙ୍ଗ୍ଠି ଦିନ ଲେଥା ଖୁଆ ନାଇଁ ଯାଏ ଆଜ୍ଞା, ଚଟଣିକେ ଚଟା ଯାଏସି। ଲେଥାକେ ପାଞ୍ଚି ଆଙ୍ଗ୍ଠି ଦିନ ଖାଏସନ୍। ଆମେ ତ କୁଲତା ଜାତି ଲେଥା ଖାଏମା ଆଙ୍ଗ୍ଠି ବୁଥି।
ଚେଷ୍ଟା କରୁଛୁ ଆଗକେ ଆଉ ଭଲ୍ କରି କେନ୍ତେ କରିପାରମୁ। ଯେନ୍ଟା ଇଏ ଅଛି, ଆଗାମୀ ଥରକେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ସେଲିବ୍ରେସନ୍ କରମୁ ବୋଲି ଭାବୁଛୁ। ଲେଥାକେ କେନ୍ତେ କରି ଆଉ ଷ୍ଟେଟ୍ରେ ଯାଇ ମାନ୍ୟତା ମିଲବା, ସେ ଜିନିଷକେ ବହୁତ ଜୋର ଚେଷ୍ଟା କରମୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କାଁ କରି ରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ ସମ୍ବଲପୁରୀ ଦିନ ବଡ଼ା ଉଷ୍ଣାକିର ସହିତ ପାଳନ ହଉଛେ। ଆଉ ଇ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ବି ଇ ଜାଗାକେ ଆସିଛନ୍ ଆଉ ସମ୍ବଲପୁରୀ ଦିନ ପାଳନ କରୁଛନ୍। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।